ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର ଏବଂ ବିଭିନ୍ନ ସ୍ଥାନରେ 6ଟି ସଂସଦୀୟ କ୍ଷେତ୍ର ଯେହେତୁ ଓଡ଼ିଶାରେ ଭୋଟ ପଡ଼ିବାକୁ ଯାଉଛି ଶେଷ ପର୍ଯ୍ୟାୟରେ, ତେଣୁ ବିଭିନ୍ନ ଦଳ ପକ୍ଷରୁ ଜୋରଦାର କ୍ୟାମ୍ପେନ୍ ବର୍ତ୍ତମାନ କରାଯାଉଛି। ଏ ଚିତ୍ର କିଛି ସମୟ ପୂର୍ବର, ଯେତେବେଳେ କି କେନ୍ଦ୍ରାପଡ଼ାର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡା ରାଜନଗରରେ ପହଞ୍ଚିବା ପରେ ସେ ସେଠୁ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି, ରୋଡ ଶୋ ଆରମ୍ଭ କରିଛନ୍ତି ବୈଜୟନ୍ତ ପଣ୍ଡାଙ୍କ ତରଫରୁ। ଏବଂ ପହଞ୍ଚିବା ପରେ ସେଠି ଲୋକଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଥିଲା, ମହିଳାମାନଙ୍କର ଖୁବ୍ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅଧିକ ସୂଚନା ବା ଅପଡେଟ୍ ନେବା ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ରଶ୍ମିରଞ୍ଜନ, କିଭଳି ଭାବରେ ବର୍ତ୍ତମାନ କ୍ୟାମ୍ପେନ୍ ଚାଲିଛି ତିନି ଦଳର କେନ୍ଦ୍ରାପଡ଼ାରେ, ଖାସ କରି ବୈଜୟନ୍ତ ପଣ୍ଡାଙ୍କ ତରଫରୁ ଏକ ବିରାଟ ରାଲି ବାହାରିଥିଲା ଆମେ ଦେଖିବାକୁ ପାଉଥିଲୁ, ରୋଡ ଶୋ ଚାଲିଥିଲା, ଏ ବାବଦରେ ଅପଡେଟ୍ କଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଆମେ ଯୋଉ ଜାଗାରେ ଅଛୁ ଇଏ ହଉଛି ତାଳଚୁଆ ଏବଂ ତାଳଚୁଆର ଆଖପାଖ ଯୋଉ ଚାରୋଟି ପଞ୍ଚାୟତ ଅଛି, ଏ ପଞ୍ଚାୟତରେ ବୈଜୟନ୍ତ ପଣ୍ଡାଙ୍କର ଇଏ ରୋଡ ଶୋ ଚାଲିଛି। ଆପଣ ଦେଖିପାରୁଥିବେ ବିରାଟ ପଟୁଆର ଭିତରେ ବୈଜୟନ୍ତ ପଣ୍ଡା ଏବଂ ତାଙ୍କର ଯେ ଏଠିକାର ରାଜନଗରର ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଗାଡି ଉପରେ ଏବଂ ବିରାଟ ପଟୁଆର ଭିତରେ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ ଚାଲିଛି। ଅର୍ଥାତ୍ ଆଜି ହଉଛି ଅନ୍ତିମ ପର୍ଯ୍ୟାୟ ଯୋଉ ନିର୍ବାଚନ ଅଛି ତାର ହଉଛି ଶେଷ ପର୍ଯ୍ୟାୟ, ଆଜି ହଉଛି ପ୍ରଚାର ଅଭିଯାନ ଏବଂ ଆଜି ଯେହେତୁ 5ଟା ସୁଦ୍ଧା ପ୍ରଚାର ଅଭିଯାନ ଶେଷ ହେଉଛି, ସେଥିପାଇଁ ଏ ବିରାଟ ପଟୁଆରରେ ବର୍ତ୍ତମାନ ଗାଁ ଗଣ୍ଡାରେ ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର ଯିଏ ଏଠାରେ ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ତା ସହିତ ଯେ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ତାଙ୍କର ସମର୍ଥକମାନଙ୍କ ଭିତରେ ଇଏ ଯୋଉ ଆଖପାଖ ଅଞ୍ଚଳ ଆପଣ ଦେଖିବେ, ରାଜନଗର ଅଞ୍ଚଳର ଆପଣ ଡାଙ୍ଗମାଳ କୁହନ୍ତୁ କିମ୍ବା ଏଇ ଯୋଉ ତାଳଚୁଆ କୁହନ୍ତୁ କିମ୍ବା ଆଖପାଖରେ ଯୋଉ ରେଙ୍ଗାଲି କୁହନ୍ତୁ, ଏ ସବୁ ଜାଗାରେ ଆପଣ ଦେଖିବେ ବିଜେପିର ବିଜୟ ବାନା ଆମେ ଉଡୁଥିବା ଦେଖିବାକୁ ପାଉଛୁ ଏବଂ ଯାହାର ନେତୃତ୍ୱ ନେଉଛନ୍ତି ଏଠାରେ ବୈଜୟନ୍ତ ପଣ୍ଡା, ଯିଏକି ସବୁ ଲୋକଙ୍କ ଭିତରେ ଗୋଟେ କଥା ଆମେ ଶୁଣିବା ପାଇଁ ପାଉଛୁ ଏଠାରେ ଯେ ପରିବର୍ତ୍ତନ ନାରା, କାରଣ 25 ବର୍ଷ ଧରି ଯୋଉ ଶାସନ ଚାଲିଛି ତାର ପରିବର୍ତ୍ତନ ଆର ଆବଶ୍ୟକତା ଥିବା ଏଇ ଯୋଉ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଯୋଉ ପ୍ରତିକ୍ରିୟା ଆମେ ନେଉଥିଲୁ ସେ ପ୍ରତିକ୍ରିୟାରେ ସେମାନେ କହୁଥିଲେ। କିନ୍ତୁ କଥା ହଉଛି ଯେ ଏତେ ଦିନ ଭିତରେ ଯୋଉ ଲୋକ କାହିଁକି ପରିବର୍ତ୍ତନର କଥା କହୁଛନ୍ତି, ଇଏ ହଉଛି ସବୁଠାରୁ ଗୋଟେ ବଡ ମୁଦ୍ଦା ଥିଲା। ଅର୍ଥାତ୍ ଲୋକଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ସେ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ କିମ୍ବା ଏଇ ଯୋଉ ଅଞ୍ଚଳ ଆପଣ ଦେଖୁଥିବେ ନଦୀ ଚାରିପଟେ ଘେରି ରହିଛି ଏବଂ ଏଇ ଯୋଉ ପାଖରେ ଧାମରା ବନ୍ଦର ଏବଂ ଏପଟରେ ଆପଣ ଦେଖିବେ ଯେ ବଡ ବଡ ନଦୀ, ତା ଭିତରେ ଗାଁ ରହିଛି ତାଳଚୁଆ, ଡାଙ୍ଗମାଳ ଏବଂ ଭିତରକନିକା। ତେଣୁ ଭିତରକନିକା ଅଞ୍ଚଳ ବିକାଶର ଯୋଉ ବଡ ମୁଦ୍ଦା ରହିଛି ଗମନାଗମନ ଏବଂ ତା ସହିତ ଶିକ୍ଷା, ତେଣୁ ଶିକ୍ଷାର ଏଠାରେ କୌଣସି ବିକାଶ ହୋଇନାହିଁ, ଯାହାକୁ ମୁଦ୍ଦା କରିଛନ୍ତି ପ୍ରାର୍ଥୀ ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ। ଏବଂ ଗତକାଲି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବାରୁଅ ପଡ଼ିଆରେ ଯୋଉ ଉଦ୍ବୋଧନ ଦଉଥିଲେ ସେଠାରେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ମୁଁ ଆପଣଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆସିଛି ଏବଂ ମୁଁ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ଦେବା ପାଇଁ ଆସିଛି। ଅର୍ଥାତ୍ ଆସନ୍ତା 10 ତାରିଖରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବା ପାଇଁ ଯାଉଛି, ସେଥିପାଇଁ ନିମନ୍ତ୍ରଣ ପତ୍ର ମଧ୍ୟ ଦେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା କୁହାଯାଉଛି ମଧ୍ୟ ଯେ ଅପେକ୍ଷାରେ ଏଥର ଅନ୍ତ ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା। ଅର୍ଥାତ୍ ଏ ନାରା, ଏ ସ୍ଲୋଗାନ କୋଉଠୁ ଆସୁଛି, ଯାହାକୁ ନେଇ ଆପଣ ଦେଖିବେ ଯେ ବିଭିନ୍ନ ମହଲରେ ଏବେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟିର ଯୋଉ ସମର୍ଥକଙ୍କ ଭିତରେ। ଏ ଯୋଉ ପଟୁଆରରୁ ଚିତ୍ରକୁ ଦେଖିଲେ ଆପଣ ମଧ୍ୟ ସ୍ପଷ୍ଟ ଭାବରେ ବୁଝିପାରୁଥିବେ ଏ ଯୋଉ ରୋଡ ଶୋ ଚାଲିଛି, ପାଖାପାଖି ଆମେ ମଧ୍ୟ ଏଇ ରୋଡ ଶୋରେ ଅଛୁ, 10ରୁ 12 କିଲୋମିଟର ବାଟ ଅତିକ୍ରମ କରିସାରିଲାଣି ଏବଂ ଏଇ ରୋଡ ଶୋରେ ଗାଁ ଗଣ୍ଡାର ଲୋକମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ଜଣାଉଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ବୈଜୟନ୍ତ ପଣ୍ଡା ଏଥରକ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ଯୋଉ 5 ବର୍ଷର ଯୋଉ ବିଡ଼ମ୍ବନା, ଯୋଉ 5 ବର୍ଷର ଯୋଉ ଭୁଲ ହୋଇଛି, ସେ ଭୁଲର ଏଥରକ ଯେମିତି ପୁନରାବୃତ୍ତି ନ ହୁଏ, ଇଏ ଗୋଟେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ନାରା ଆମେ ଦେଖିବା ପାଇଁ ପାଉଛୁ। ତେଣୁ ଏଇ ଯୋଉ ରୋଡ ଶୋ ଆଜି ଅନ୍ତିମ ଦିନର ଯୋଉ ପ୍ରଚାର ଅଭିଯାନ ଉଠୁଛି ପଡୁଛି ପୁରା ରାଜନଗର ଅଞ୍ଚଳ ଏବଂ ବୈଜୟନ୍ତ ପଣ୍ଡାଙ୍କର ରୋଡ ଶୋ ଏବଂ ତା ସହିତ କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ଆଜି ମଧ୍ୟ ପ୍ରଚାରକୁ ସେ ଜୋରଦାର କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକଙ୍କୁ ଏଥରକ ବିକାଶର ଯୋଉ ଚିତ୍ର କଥା କୁହାଯାଉଛି ଯେ କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ଯୋଉ ଶିଳ୍ପ ନାହିଁ, କେନ୍ଦ୍ରାପଡ଼ାରେ ଆପଣ ଦେଖିବେ ଯେ ଟ୍ରେନ୍ ଲାଇନ୍ ନଥିଲା, ଇଏ ଗୋଟେ ସବୁଠାରୁ ବଡ଼ ବିଡ଼ମ୍ବନା ଥିଲା, କିନ୍ତୁ ଯାହା ବୈଜୟନ୍ତ ପଣ୍ଡାଙ୍କ ସମୟରେ ସଫଳ ହୋଇଛି। ଯଦିଓ ଟ୍ରେନ୍ ଲାଇନ୍ ଆସିଲା, କିନ୍ତୁ 5 ବର୍ଷ ଭିତରେ ଯୋଉ ବିକାଶ ଯୋଉ ପଛେଇଗଲା, ସେ ବିକାଶ ହେଉଛି ବିଜେପିର ମୂଳ ମନ୍ତ୍ର ଏବଂ ଦୁଇ ଗୁଣା ପଦ୍ମ ଦୁଇ ଗୁଣା ବିକାଶ, ଇଏ ନାରା ଦେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ବୈଜୟନ୍ତ ପଣ୍ଡା ଯିଏକି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ବଡ଼ କଥା ହେଉଛି ଆପଣ ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସମସ୍ତେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କାରଣ ଆଜି ହେଉଛି ଓଡ଼ିଶାର ଯୋଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବା ଦେଶର ଶେଷ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ଅନ୍ତିମ ଦିନ। ସେ ଅନ୍ତିମ ଦିନରେ ଆଜି ଆପଣ ଦେଖିବେ ଯେ ଏଭଳି ରୋଡ ଶୋ କରି, ବିଭିନ୍ନ ଜାଗାରେ ପ୍ରଚାର କରି, ସଭା ସମିତି କରି ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ତେଣୁ ଏ ଯୋଉ ଭୋଟ ଭିକ୍ଷାର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ତା ମଧ୍ୟ ଆମେ ରାଜନଗରରେ ସ୍ପଷ୍ଟ ଭାବରେ, ରଶ୍ମିରଞ୍ଜନ, ଏ ଚିତ୍ରରୁ ଆପଣ ବାରି ହେଇପାରୁଥିବ ଯେ କେତେ ପଛରେ ମଧ୍ୟ ଆପଣମାନେ ଦେଖୁଥିବେ ଲମ୍ବା ଲାଇନରେ ଯୋଉ ରୋଡ ଶୋ ଚାଲିଛି, ମୋଟର ସାଇକେଲ ରାଲି ଚାଲିଛି ଏବଂ ଯୋଉ ଖୋଲା ଗାଡ଼ିରେ ଆପଣ ଦେଖୁଥିବେ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଲଳିତ ବେହେରା ରାଜନଗରର ଏବଂ ତା ସହିତ ବୈଜୟନ୍ତ ପଣ୍ଡା, ଯିଏକି ବାଘମାରି ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ରାଜନଗର ଅତିକ୍ରମ କରି ସିଧାସଳଖ ଭାବରେ ଇଏ ପ୍ରଚାର ଅଭିଯାନକୁ ଏଇଠାରେ ହିଁ ଶେଷ କରିବେ।
ଇଏ ଯାହା ଚିତ୍ର ରାଜନଗରରୁ ଆମେ ଦେଖିବାକୁ ପାଉଛୁ, କେନ୍ଦ୍ରାପଡ଼ା ରାଜନଗରରୁ ବୈଜୟନ୍ତ ପଣ୍ଡାଙ୍କର ବିଶାଳ ରୋଡ ଶୋ ଦେଖିବାକୁ ମିଳୁଛି ଏବଂ ଏ ଲମ୍ବା ଧାଡ଼ିରେ ବର୍ତ୍ତମାନ ରୋଡ ଶୋ ଚାଲିଛି। ଆଗକୁ ମଧ୍ୟ ଏମିତି ଭାବରେ ରୋଡ ଶୋ ପ୍ରଚାର ବିଜେପି ତରଫରୁ ଚାଲିବ। ବୈଜୟନ୍ତ ପଣ୍ଡାଙ୍କ ତରଫରୁ ଏ ରୋଡ ଶୋ ପ୍ରଚାର ଚାଲିଛି, କାହିଁକିନା ଆଜି ଶେଷ ଦିନ, ଇଏ ଲାଷ୍ଟ ଫେଜ୍ ବା ଫୋର୍ଥ ଫେଜ୍ ଓଡ଼ିଶାର ଏବଂ ଶେଷ ପର୍ଯ୍ୟାୟ ମଧ୍ୟ ନିର୍ବାଚନ ଜୁନ୍ 1ରେ ଭୋଟ ପଡ଼ିବାକୁ ଯାଉଛି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ପୂର୍ବରୁ ମଧ୍ୟ ଏବଂ ଏବେ ଇଏ ରାଜନଗର ଚିତ୍ର ଆପଣ ଦେଖାଉଛନ୍ତି। ରାଜନଗର ଗଳିକନ୍ଦିରେ ବର୍ତ୍ତମାନ ଏ ରୋଡ ଶୋ ପ୍ରଚାର ଆଗକୁ ମଧ୍ୟ ବଢୁଛି ଏବଂ ପୂର୍ବରୁ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଗସ୍ତ ଥିଲା, କେନ୍ଦ୍ରାପଡ଼ା ଗସ୍ତ ଥିଲା ଏବଂ କେନ୍ଦ୍ରାପଡ଼ା ବରୁଆରେ ସଭା କାର୍ଯ୍ୟକ୍ରମ ରହିଥିଲା, ଜୋରଦାର ହମଲା ମଧ୍ୟ ପ୍ରଧାନମନ୍ତ୍ରୀ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିକୁ ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ କେନ୍ଦ୍ରାପଡ଼ାରେ ଖୁବ୍ ବଳ ମିଳିଛି, ଉତ୍ସାହ ମଧ୍ୟ ବଢିଛି ଏବଂ ଆର ରିଫ୍ଲେକ୍ସନ ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ କିଭଳି ଭାବରେ ବଡ଼ ରାଲି ବର୍ତ୍ତମାନ ଆୟୋଜିତ ହୋଇଛି।